ଆଦର୍ଶ ତମ ପୁଅ ନୁହେଁ ମମତା, କାହିଁକି ତମେ ବୁଝୁନ? ଆଉ ମୁଁ କଣ କଲେ, ଆଉ ମୁଁ କଣ କଲେ ତମେ ଏକଥା ବୁଝିବ କୁହ?
ତମର ବୁଝେଇବା କିଛି ବି ଦରକାର ନାହିଁ। ବାହାଘର ଜୀବନରେ ଥରେ ହୁଏ, ଆଉ ୟା ତା ସାଙ୍ଗରେ ବାହାଘର କରିକି ମୋ ପୁଅର ଜୀବନକୁ ବର୍ବାଦ କରିବାକୁ ମୁଁ ଦେଇପାରିବିନି।
ମମତା, I am sorry, ମୁଁ ତମ ଉପରେ ଜୋରେ ପାଟି କରିବା ଉଚିତ ନଥିଲା। କିନ୍ତୁ ମମତା, ତମ ମନରେ ଥିବା ଆଦର୍ଶ ପ୍ରତି ଏଇ ଭଲ ପାଇବା ଯୋଗୁଁ ଦୁଇ ପରିବାର ଭିତରେ ଗୋଟେ ବହୁତ ବଡ଼ ଭୁଲ ବୁଝାମଣା ସୃଷ୍ଟି ହେବାକୁ ଯାଉଛି। ତେଣୁ ସବୁଠୁ ଭଲ ହେବ ତମେ ଏ କଥାକୁ ଏଇଠି ଭୁଲିଯାଅ। ମୁଁ ଚାହୁଁନି ଏଇ କଥା ପାଇଁ ତମେ ଆଉ ଆଦର୍ଶ କଷ୍ଟ ପାଅ। ତ ମୋତେ କଥା ଦିଅ, କଥା ଦିଅ, ତମେ ଏ କଥା କାହାରି ଆଗରେ କହିବନି, ରିମଝିମ ଆଗରେ ତ ବିଲକୁଲ ବି ନୁହେଁ। ନହେଲେ ଏକଥା ତାକୁ ଭାଉଜଙ୍କ ପାଖରେ ପହଞ୍ଚାଇବାକୁ ବେଶୀ ସମୟ ଲାଗିବନି।
ପଲ୍ଲବୀ,
ଆରେ ଆପଣ ଆଦର୍ଶ ବାବୁ, ମୋର ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଚାଲନ୍ତୁ।
ପଚାର, ଇମ୍ପୋର୍ଟାଣ୍ଟ କଥା କ'ଣ?
ଆକ୍ଚୁଆଲି
ପ୍ରସାଦ ନିଅ। ବାବା ଇଷ୍ଟ ଶାନ୍ତି। ଟିକେ ଘରକୁ ପ୍ରସାଦ ନେଇଯା ମା, ଘରେ ପାଇବେ।
କ'ଣ ହେଲା, ଆପଣ ଏମିତି ସିଆଡ଼େ ଅନେଇକି କାହିଁ ଠିଆ ହେଇଛନ୍ତି?
ହଁ, ମୋତେ ବି ଏଥିରେ କିଛି ପ୍ରସାଦ ଦେଇଦିଅ, ମୁଁ ଘର ପାଇଁ ନେବି।
ଆପଣ ବି ନା ଆଦର୍ଶ ବାବୁ ଏକଦମ ଛୁଆଙ୍କ ଭଳି ବିହେଭ୍ କରୁଛନ୍ତି। ପ୍ରସାଦ ନେବା ଚକ୍କରରେ ଆପଣ ଆଜିର ଖବରକାଗଜଟାକୁ ବି ଚିରିଦେଲେ।
Is it?
ହଉ ଠିକ୍ ଅଛି, ନିଅନ୍ତୁ।
ବାସ୍ ବାସ୍।
ଆଚ୍ଛା ଶୁଣନ୍ତୁ, ଏବେ ମୁଁ ଆପଣଙ୍କୁ ସେ ଇମ୍ପୋର୍ଟାଣ୍ଟ କଥାଟା କହୁଛି, ମୋତେ ଆପଣଙ୍କର ହେଲ୍ପ ଦରକାର।
ଓହୋ, ଯାହା ହଉ ବଞ୍ଚିଗଲି। ମୁଁ ତ ଭାବିଥିଲି ପଲ୍ଲବୀ ପେପରରେ ବାହାରିଥିବା ମୋ ଫଟୋ କଥା ପଚାରିବେ।
ଆପଣ କିଛି କହିଲେନି ଯେ?
ହଁ ହଁ, କୁହ। ଆମେ ଦୁଇ ଜଣ ଫ୍ରେଣ୍ଡ, ତେଣୁ ମୋ ପାଖରୁ ଯାହା ବି ହେଲ୍ପ ଦରକାର ମୁଁ ହେଲ୍ପ କରିବି, କୁହ।
ମୋର ଗୋଟେ ସାଙ୍ଗ ପାଇଁ ଗୋଟେ ଜବ୍ ଦରକାର।
ଗାଡ଼ି ଟେଷ୍ଟ ଡ୍ରାଇଭ୍ ପାଇଁ ରେଡି ମ୍ୟାଡ଼ାମ୍।
ବାସ୍ ଏଇ କଥା, କି କାମ ସେ କରିପାରିବେ? ଆଚ୍ଛା, ମୋ ଭଳିଆ ମ୍ୟାନେଜର ପୋଷ୍ଟ ପାଇଁ ରେକମେଣ୍ଡ କରିବି?
ନାଇଁ, ମାନେ ସେ ବହୁତ ହାର୍ଡ ୱାର୍କିଂ, କିନ୍ତୁ ସେ ତାଙ୍କ ପଢ଼ା କମ୍ପ୍ଲିଟ୍ କରିନାହାନ୍ତି।
ପାଠ ତ ତୁ ବେଶୀ ପଢ଼ିନୁ ନା ମାନବ? ଆଦର୍ଶ ସାଙ୍ଗରେ ପାଠ ପଢ଼ିଲା ବେଳେ ତୁ ଅଧାରୁ ପାଠ ଛାଡ଼ି ଦେଇଥିଲୁ ନା?
ଆଜ୍ଞା।
ତାହେଲେ ତ ଭଲ ହେଲା, ତୁ କିଛି ଗୋଟେ କାମରେ ତ ରହିଗଲୁ। ଡ୍ରାଇଭର ଜବ୍ ହଉ ପଛେ, କାମ ତ କରୁଛୁ ନା। ତା ଛଡ଼ା ଆଜିକାଲି ତୋ ଭଳିଆ କମ୍ ପାଠ ପଢ଼ିଥିବା ପିଲାମାନଙ୍କୁ ଚାକିରି ମିଳୁଛି କୋଉଠି?
ଜଣେ ଅଧାରୁ ପାଠ ଛାଡ଼ିଛନ୍ତି ମାନେ ତାଙ୍କର କିଛି ତ ସମସ୍ୟା ଥିବ। ମୋର ବି ଜଣେ ବେଷ୍ଟ ଫ୍ରେଣ୍ଡ ଅଛି, ତାର ବି ଏଇ ଅବସ୍ଥା। ବିଚରା ଫ୍ୟାମିଲି ବର୍ଡ଼ନ୍ ଆଉ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ତାକୁ ବି ଅଧାରୁ ପାଠ ଛାଡ଼ିବାକୁ ପଡ଼ିଛି।
ଆପଣ ମୋ ସାଙ୍ଗକୁ ହେଲ୍ପ କରିବେ ତ?
ହଁ, ସିଓର, why not. ତାଙ୍କର ଯାହା ବି ହେଲ୍ପ ଦରକାର ମୁଁ ନିଶ୍ଚୟ ହେଲ୍ପ କରିବି। ହଁ, ସେ ଯଦି ଚାହିଁବେ ତାହେଲେ ଆମ କମ୍ପାନୀରେ ଜବ୍ କରି ନିଜ ପାଠପଢ଼ା ବି କମ୍ପ୍ଲିଟ୍ କରିପାରିବେ।
Thank you, thank you very much. ଆପଣ ମଣିଷ ନୁହନ୍ତି ଆଦର୍ଶ ବାବୁ, ଆପଣ ଦେବତା। Thank you so much.
ହଁ, ଗୁନଗୁନ ଗୁନଗୁନ ଗାଏ ପ୍ରେମ ଭଁର, ମିଳିଗଲା ଠିକଣା ମୋ ପ୍ରେମର। ତୁ ମତେ ଛୁଇଁଲୁ, ମୁଁ ତତେ ଛୁଇଁଲି, ହାୟ ତୋ ମନରେ ହଜିଗଲା ଏ ମନ ମୋର।
ତୁ ମତେ ପାଇଲୁ, ମୁଁ ତତେ ପାଇଲି, ହାୟ ଦୁଇ ମନେ ଲାଗିଗଲା ପ୍ରୀତି ଅବିର। ଗୁନଗୁନ ଗୁନଗୁନ ଗାଏ ପ୍ରେମ ଭଁର, ମିଳିଗଲା କେହି ଜଣେ ନିଜର।
ହାୟ ଗୁନଗୁନ ଗୁନଗୁନ ଗାଏ ପ୍ରେମ ଭଁର, ମିଳିଗଲା ଠିକଣା ମୋ ପ୍ରେମର।
ବାସ୍ ବାସ୍ ବାସ୍, ଗାଡ଼ି ଏଠି ରଖ, ଯା ମୋ ପାଇଁ ଗୋଟେ କଫି ନେଇ ଆସିବୁ ଯା।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସମ୍ମାନ ଦିଏ। ଆପଣ ମୋ ସାଙ୍ଗର ମା, ଆପଣ ରିଚ୍, କିନ୍ତୁ ସେଥିପାଇଁ ଲୋକଙ୍କୁ ଇନସଲ୍ଟ କରିବାର ଅଧିକାର ଆପଣଙ୍କର ନାହିଁ। ମୁଁ କମ୍ପାନୀ ତରଫରୁ ଆପଣଙ୍କ ଗାଡ଼ି ଟେଷ୍ଟ ଡ୍ରାଇଭ୍ ପାଇଁ ନେଇକି ଆସିଛି। ମୁଁ କମ୍ପାନୀର ଡ୍ରାଇଭର ହେଇପାରେ ସତ, କିନ୍ତୁ ଆପଣଙ୍କ ପିଅନ ନୁହେଁ। ମୁଁ ଆପଣଙ୍କ ପାଇଁ କଫି ଆଣିପାରିବିନି।
How dare you! ମୋ ସହିତ ଏମିତି ଲାଙ୍ଗୁଏଜରେ କଥା ହେବା ପାଇଁ ତୋର ସାହସ ହେଲା କେମିତି? Do you know with whom you are talking?
I am sorry ma'am, ମୁଁ ଆପଣଙ୍କୁ ହର୍ଟ କରିନି। ଯାହା କହିଛି ସତ କହିଛି। It's none of my job.
You ଶୋରୁମକୁ ଗାଡ଼ି ନେଇକି ଚାଲ।
ସାନୁ, ନେହା, ରିତୁ, ଜଲ୍ଦି ଆସ। ତମମାନେ ଜାଣିଛ, ଆଜି ନା ଆଦର୍ଶ ବାବୁ ମତେ ବହୁତ ବଡ଼ ସାହାଯ୍ୟ କରିଛନ୍ତି। ମୋ ସାଙ୍ଗକୁ ତାଙ୍କ କମ୍ପାନୀରେ ଜବ୍ ଦେବେ। Thank you ଆଦର୍ଶ ବାବୁ, thank you very much. ମୁଁ ଆପଣଙ୍କ ଋଣ କେବେ ବି ଶୁଝିପାରିବିନି। ମୁଁ ଏଇ କଥା ପୂଜାରୀ ନନାଙ୍କୁ ଜଣେଇ ଦେଇ ଆସେ।
କିଛି ଖାସ୍ ଲୋକଙ୍କ ସହିତ ଦେଖା କରିବାକୁ ଯାଉଛ କି? ତା ମାନେ ନିଶ୍ଚୟ କେହି ସ୍ପେଶାଲ ଅଛନ୍ତି।
ହଁ, ଅଛି କେହି ଜଣେ, ଗୋଟେ ଝିଅ ସେ।
ଏଇ ଝିଅ, ଏଇ ଖଟିଆ ଶସ୍ତା ଡାଉନ ମାର୍କେଟର ଝିଅ ଆଦର୍ଶଙ୍କର ପସନ୍ଦ।
ମଣିଷ ବଡ଼ ହୁଏ ତାର ବ୍ୟବହାରରୁ ଆଉ ସଂସ୍କାରରୁ। ଆଉ ଆଜି ତମେ ୟାଙ୍କ ଉପରକୁ ହାତ ଉଠେଇକି ପ୍ରମାଣ କରିଦେଲ ତମର ସଂସ୍କାର 2 ଟଙ୍କା ଠାରୁ ଆହୁରି ହୀନ।
ତମେ ଯଦି ସତରେ ମୋ ପାଖରୁ କ୍ଷମା ପାଇବା ପାଇଁ ଚାହୁଁଛ, ତାହେଲେ ଯାଅ, ଯୋଉ ଅଙ୍କଲଙ୍କୁ ତମେ ହାତ ଉଠେଇକି ଇନସଲ୍ଟ କରିଛ ତାଙ୍କୁ କ୍ଷମା ମାଗିବ।
ଏବେ ମୁଁ ଠିକ୍ ବୁଝିପାରୁଛି ଆଦର୍ଶ ସେଦିନ ମୋତେ ସେ 2 କୋଡ଼ିର ସେଲ୍ସମ୍ୟାନ୍ ବୁଢ଼ା ପାଖରେ କାହିଁକି କ୍ଷମା ମଗେଇଲେ। କାହିଁକି ନା ସେ ବୁଢ଼ା ହେଉଛି ଏଇ ଥର୍ଡ ଗ୍ରେଡ୍ ଝିଅର ବାପା। ସେଦିନ ସିଏ ସେଠି ମୋତେ ଏତେ ଜ୍ଞାନ ଶୁଣେଇଲା, ଆଉ ଆଜି ଏଠି ମୋ ଆଦର୍ଶକୁ ଇମ୍ପ୍ରେସ୍ କରିବାକୁ ଟ୍ରାଏ କରୁଛି। ମୋ ଆଦର୍ଶକୁ।
ଆସୁଛି ଆଦର୍ଶ ବାବୁ, ଏତେ ବଡ଼ ଖୁସି ଖବର ମୁଁ ମୋ ସାଙ୍ଗକୁ ଜଣେଇଦେବି। ବାଏ।
ପଲ୍ଲବୀ ତ ଚାଲିଗଲେ, କିନ୍ତୁ ଯୋଉ କଥା ତାଙ୍କୁ କହିବାକୁ ଆସିଥିଲି ସେ କଥା ତ ମୁଁ ଆଉ ତାଙ୍କୁ କହିପାରିଲିନି। ସେଟ୍, ଆଜି ବି ଭୁଲ ହେଇଗଲା ମୋର।
You cheap girl, ତୁ ମୋତେ ସେଦିନ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କରିଥିଲୁ ନା? ଏବେ ଦେଖ ତୋ ନା ରାସ୍ତା ଘର ଗାଁ ସାରା ସବୁଆଡ଼େ ଦୁଲକଉଛି, ଯୋଉଥିପାଇଁ ତୁ ଘରୁ ବାହାରିବାକୁ ବି ଲାଜ କରିବୁ।
Manager, manager, manager.
Yes ma'am.
ତମକୁ ମ୍ୟାନେଜର କଲା କିଏ? କେମିତିକା ଡ୍ରାଇଭର ରଖୁଛ? ଏମାନଙ୍କୁ ମ୍ୟାନର ଶିଖେଇନ? ଇନସଲ୍ଟ କରୁଛନ୍ତି କଷ୍ଟମରମାନଙ୍କୁ।
ସରି ସାର୍, ମୁଁ ମ୍ୟାମ୍କୁ ଇନସଲ୍ଟ କରିନି।
ତାମାନେ ମୁଁ ମିଛ କହୁଛି? ମାୟା ମହାପାତ୍ର ମିଛ କହୁଛି? Enough is enough. ଏବେ ୟାକୁ ଏ ଚାକିରିରୁ ବାହାର କର। ଆଉ ହଁ, ଏ ସୋରୁମ୍ର ଓନର କିଏ ତାଙ୍କୁ କଲ୍ କର ଆଉ କୁହ ମାୟା ମହାପାତ୍ର ତାଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି।
ପ୍ଲିଜ୍ ମ୍ୟାମ୍, ଆପଣ ସାର୍ଙ୍କ ସହିତ କଥା ହୁଅନ୍ତୁନି। ସାର୍ ଯଦି ଆପଣଙ୍କ କଥା ଶୁଣିବେ ନା, ଏ ପିଲାକୁ ଜବ୍ରୁ ସାଙ୍ଗେ ସାଙ୍ଗେ କାଢ଼ିଦେବେ।
ଦେଖିଲ ତ କେତେ ବଦମାସ ପିଲା, ମୋ ମୁହଁ ସାମ୍ନାରେ ଏଠୁ ଚାଲିଗଲା।
ପ୍ଲିଜ୍ ଆପଣ ଟିକେ ଶାନ୍ତ ହେଲେ ମୁଁ ପ୍ରମିସ୍ କରୁଛି ମୁଁ ନିଜେ ଆପଣଙ୍କ ସହିତ ଟେଷ୍ଟ ଡ୍ରାଇଭ୍ରେ ଯିବି।
ବସ୍ ମାମା, ବାର ବାର ମୋ ଆଗରେ ସେ ସେମ୍ ଭାଷଣ ଶୁଣାଉନି। ମୁଁ ଜାଣିଛି ତମେ ମୋତେ ଆରମ୍ଭରୁ ୱାର୍ନ କରିଥିଲ, ଆଦର୍ଶକୁ ବାହା ହେବା ପାଇଁ ଡିସାଇଡ୍ କରିବା ଆଗରୁ ଦିଥର ଭଲ ଭାବରେ ଚିନ୍ତା କର, because he doesn't like me. ଅବଶ୍ୟ ସେତେବେଳେ ମୁଁ ତମ କଥାକୁ ଏତେ ଇମ୍ପୋର୍ଟାନ୍ସ ଦେଇନଥିଲି, କିନ୍ତୁ କଥା ଏବେ ବହୁତ ଆଗକୁ ବଢ଼ି ସାରିଲାଣି।
ବୁଝିବାକୁ ଚେଷ୍ଟା କର ରୂପସା, ଯଦି ଆଦର୍ଶ ତତେ ରିଜେକ୍ଟ କରି ସେ ଝିଅକୁ ପସନ୍ଦ କରୁଛି ତାହେଲେ ଏଥିରେ କିଏ କ'ଣ କରିପାରିବ?
What do you mean? ତମେ ତାହେଲେ କହିବାକୁ ଚାହୁଁଛ ସେ 2 କୋଡ଼ିର ଝିଅ ଆଗରେ ମୁଣ୍ଡ ନୁଆଇଁ ମୁଁ ହାର ମାନିଯିବି?
ହେଲେ ରୂପସା।
ନୋ ମାମା ନୋ, ମୁଁ ଲଣ୍ଡନରୁ ସେ ଝିଅ ଆଗରେ ହାର ମାନିବାକୁ ଏଠିକି ଚାଲି ଆସିନଥିଲି। ମୁଁ ଆଦର୍ଶକୁ ପାଇବାକୁ ଏଠିକି ଆସିଥିଲି, ଆଉ ଆଦର୍ଶକୁ ହାସଲ କରିକି ହିଁ ରହିବି, ଆଟ୍ ଏନି କଷ୍ଟ।
ଆଦର୍ଶ କୌଣସି ଯାଇତାଇ ପିଲା ନୁହେଁ ରୂପସା, ମହାପାତ୍ର ଏମ୍ପାୟାର୍ସର ରାଜକୁମାର ସେ। ତା ପାଟିରୁ କୌଣସି କଥା ଥରେ ବାହାରିଗଲେ ସାଙ୍ଗେ ସାଙ୍ଗ ସେ ଜିନିଷ ଆସି ତା ସାମ୍ନାରେ ହାଜର ହେଇଯାଏ। ଆଦର୍ଶ ମହାପାତ୍ର ସାମ୍ନାରେ ନାହିଁ କରିବାକୁ କାହାର ବି ସାହସ ନାହିଁ। ଆଉ ସିଏ ଯଦି କୌଣସି ଝିଅକୁ ବାହା ହେବା ପାଇଁ ଚାହିଁବ ତାହେଲେ ତାକୁ କେହି ବି ଅଟକେଇ ପାରିବେନି, ଇଭିନ୍ ମାୟା ମହାପାତ୍ର ନିଜେ ବି ନୁହନ୍ତି। ମୁଁ ଠିକ୍ କହୁଛି। ମୁଁ ମାୟାକୁ ଅନେକ ବର୍ଷ ହେଲା ଜାଣିଛି। ସେ ଯେତେ ଷ୍ଟ୍ରଙ୍ଗ ଆଉ ଯେତେ ଜିଦିଆ ହେଲେ ବି ଆଦର୍ଶ ହେଉଛି ତାର ସବୁଠୁ ବଡ଼ ୱିକନେସ୍। ଆଜି ଯାଏଁ ଏମିତି କୌଣସି କଥା ନାହିଁ ଯାହା ଆଦର୍ଶ କହିଛି ଆଉ ତାକୁ ମାୟା ପୂରଣ ନ କରିଛି। ଆଦର୍ଶ ଯଦି ସେ ଝିଅକୁ ବାହା ହେବା ପାଇଁ ଜିଦ୍ କରେ ତାହେଲେ ମାୟାକୁ ଯେତେ କଷ୍ଟ ହେଲେ ବି ସେ ସେ ଝିଅ ସାଙ୍ଗରେ ଆଦର୍ଶକୁ ନିଶ୍ଚୟ ବାହାଘର କରିଦେବ।
ଯଦି ଏମିତି କଥା, ଆମକୁ ସିଧା ଆଙ୍ଗୁଠି ନ କରି ଆଙ୍ଗୁଠିକୁ ଟିକେ ବଙ୍କା କରିବାକୁ ପଡ଼ିବ।
ମାନେ?
ଆଦର୍ଶ ଆଉ ପଲ୍ଲବୀଙ୍କ ଭିତରେ ଥିବା ସବୁ ସମ୍ପର୍କକୁ ଭାଙ୍ଗି ଦବାକୁ ପଡ଼ିବ ଆମକୁ।
କିନ୍ତୁ କେମିତି? ଆଦର୍ଶ?
ଆଦର୍ଶଙ୍କ କଥା ଛାଡ଼ ମାମା, ଆଗ ସେ ମେହେନ୍ଦୀବାଲି କଥା ଚିନ୍ତା କର। ସେ down market lower middle class ମେହେନ୍ଦୀବାଲିର ସବୁ ଅକାତକୁ ଭାଙ୍ଗି ଦବାକୁ ପଡ଼ିବ ଆମକୁ। ତା ହିଷ୍ଟ୍ରି ଜିଓଗ୍ରାଫିଠୁ ଆରମ୍ଭ କରି ତା ସାତ ପୁରୁଷର ଫୁଲ୍ ବାୟୋଡାଟା ବୁଝିକି ଆସି ସାରିଛି ମୁଁ। ଯୋଉଠି ନଦୀର ପ୍ରବଳ ଗତିକୁ ଅଟକେଇ ନ ହୁଏ, ସେଇଠି ତା ଗତି ପଥର ମୋଡ଼ ବଦଳେଇ ଦେବାକୁ ପଡ଼େ, ତାହେଲେ ଯାଇ ତାକୁ ସାଧ୍ୟ କରିହୁଏ। ଝିଅ ଆଦର୍ଶକୁ ଯେତେ ପ୍ରେମ କରୁଛି କରୁ, ଆକାଶରେ ଯେତେ ଉଡ଼ିବାକୁ ଚାହୁଁଛି ଉଡ଼ୁ, କିନ୍ତୁ ଆମକୁ କିଛି ନା କିଛି ଗେମ୍ ଖେଳି ତାକୁ ଆଦର୍ଶଙ୍କ ପାଖରୁ ଦୂରେଇ ଦେବାକୁ ପଡ଼ିବ।
କିନ୍ତୁ ତୁ ସେଥିପାଇଁ କି ପ୍ଲାନ୍ କରିଛୁ ରୂପସା?
ମାଷ୍ଟର ପ୍ଲାନ୍ ମାମା। ପିଚ୍ରେ ପ୍ଲେୟରକୁ ଆଉଟ୍ କରିବାକୁ ହେଲେ ତା ପାଇଁ ମାଷ୍ଟର ପ୍ଲାନ୍ କରିବାକୁ ପଡ଼େ, ଆଉ ସେ ପ୍ଲାନ୍ ମୁଁ ରେଡି କରିସାରିଛି। You just wait and watch.
ଇଏ ଏଠି କାହିଁ ଆସିଛି? ବାସ୍ ବାସ୍, ଦେଖ ରିମଝିମ୍, ଏମିତିରେ ବି ଆଜି ମୋ ଦିନଟା ଭଲ ନାହିଁ, ତା ଛଡ଼ା କାଲିଠୁ ମୋର ମୁଡ୍ ବି ଜମା ଠିକ୍ ନାହିଁ, ତେଣୁ ଭଲ ହେବ ତୁ ପରେ କେତେବେଳେ ଆସିବୁ।
ମୁଁ ବୁଝିପାରୁଛି ବଡ଼ ମା, ଆଉ ମୁଁ ଏଠୁ ଜଲ୍ଦି ଚାଲି ବି ଯିବି। ମୁଁ ତ କେବଳ ଆପଣଙ୍କୁ ବାସ୍ ଏମିତି ଦେଖିବାକୁ ଆସିଥିଲି। ନିମକି, ଘରେ କ'ଣ ସ୍ନାକ୍ସ, କୋଲ୍ଡ ଡ୍ରିଙ୍କସ୍ ବଗେରା କିଛି ନାହିଁ? ଜଲ୍ଦି ଆଣ, ଆଉ ଶୁଣ, ସାଙ୍ଗରେ କିଛି ମିଠା ବି ଆଣିଥିବୁ, ବହୁତ ଜୋରେ ଭୋକ କଲାଣି।
ହଁ ଦିଦି, ଆପଣ ଏଠି ବସିଥାନ୍ତୁ, ମୁଁ ନେଇ ଆସୁଛି।
ମମତା, ରିମଝିମ୍ ମନ୍ଦିରକୁ ଯାଇଥିଲା, ଏପର୍ଯ୍ୟନ୍ତ ଫେରିଲାନି।
ତା ଭଳି ଲୋକ ମନ୍ଦିରରେ ଯେତେ ଅଧିକ ସମୟ ରହିବ ସେତେ ଭଲ।
ମନ୍ଦିରରେ ସମୟ କାଟିଲେ ତ।
ମାନେ?
ମୁଁ ଭଲ ଭାବେ ଜାଣିଛି, ସେ ମନ୍ଦିରକୁ ଯାଇନି, ଭାଉଜଙ୍କୁ ଦେଖା କରିବାକୁ ଯାଇଛି।
ଦିଦିଙ୍କୁ? ହେଲେ କାହିଁକି?
ବୈରାଗୀ ପାଇଁ ସିନା ଧନ ସମ୍ପଦର କିଛି ଫରକ ପଡ଼େନି ମମତା, କିନ୍ତୁ ଯିଏ ପରଧନରେ ଅୟସ କରେ ତା ପାଖରେ ଧନ ସମ୍ପତ୍ତି ଯେତେ ଅଜାଡ଼ି ଦେଲେ ବି ତା ମନ ସେଇ ପର ପାଖରେ ହିଁ ଥାଏ। ତମେ ହୁଏତ ଜାଣିନ ଭାଉଜଙ୍କ ଧନ ସମ୍ପତ୍ତି ଉପରେ ରିମଝିମିର କେତେ ଆଶା ଅଛି। ପତି ପତ୍ନୀ ଦୁଇ ଜଣ ଯାକ ଏକଥା ବୁଝିପାରୁନାହାନ୍ତି କାହିଁକି କେଜାଣି। ପରଧନକୁ ନ ଚାହିଁ ପରିଶ୍ରମ କରି ରୋଜଗାର କଲେ ମଣିଷ ଜୀବନରେ କିଛି ବନିପାରେ। ଯେତେ ଆକଟ କଲେ ବି ସେ ସେଠିକି ଚାଲି ଯାଉଛି।
ଆପଣ ଭାବୁଥିବେ ମୁଁ ଆପଣଙ୍କ ପାଖରୁ କିଛି ଆଶା ରଖି ଏଠିକୁ ଧାଇଁ ଆସିଛି, କିନ୍ତୁ ନାହିଁ, ମୁଁ ଆପଣଙ୍କୁ ବହୁତ ସମ୍ମାନ ଦିଏ। ସେଥିପାଇଁ କାଲିର ଘଟଣା ପାଇଁ ମୁଁ ଆପଣଙ୍କ ପାଖକୁ ସମବେଦନା ଜଣାଇବାକୁ ଚାଲି ଆସିଛି। କାଲି ଆପଣଙ୍କୁ ସତରେ କେତେ କଷ୍ଟ ନ ହେଇଥିବ। ଆପଣ ଆପଣଙ୍କ ପୁଅ ପାଇଁ ସବୁଠୁ ବେଷ୍ଟ ଯୋଡ଼ି ଦେବାକୁ ଚିନ୍ତା କରୁଛନ୍ତି, କିନ୍ତୁ ଆଦର୍ଶ ସବୁ ଗେଷ୍ଟଙ୍କ ସାମ୍ନାରେ ଆପଣଙ୍କ ପ୍ରପୋଜାଲକୁ ସିଧା ସିଧା ମନା କରିଦେଲେ। ଟିକେ ବି ଚିନ୍ତା କଲେନି ସେଥିରେ ଆପଣଙ୍କୁ କେତେ ଇନସଲ୍ଟ ଲାଗିବ।
ରିମଝିମ୍, ମୁଁ ଏ ମ୍ୟାଟରରେ ତୋ ସହିତ କୌଣସି ଡିସ୍କସନ୍ କରିବାକୁ ଚାହେଁନି। ତୋର ଯଦି ଆଉ କିଛି କହିବାର ଅଛି ପ୍ଲିଜ୍ କହ।
ମୁଁ ବି ତ ଏ ବିଷୟରେ କିଛି ଡିସ୍କସନ୍ କରିବାକୁ ଚାହୁଁନି ବଡ଼ମା, କିନ୍ତୁ ମୋ ଶାଶୁ ମା।
କ'ଣ କହୁଛି? କ'ଣ କହୁଛୁ ମମତା?
ସେ କହୁଛନ୍ତି ଆପଣଙ୍କ ପସନ୍ଦକୁ ସିନା ଆଦର୍ଶ ଗୋଡ଼ରେ ଆଡ଼େଇ ଦେଲେ, ହେଲେ ତାଙ୍କ ପସନ୍ଦ, ତାଙ୍କ ପସନ୍ଦକୁ ଆଦର୍ଶ କେବେ ବି ନାହିଁ କରିବେନି।
ଆମକୁ ଦିଦିଙ୍କୁ ବୁଝେଇବାକୁ ପଡ଼ିବ ଯେ ସେ ଯଦି ଆଦର୍ଶକୁ ଜୋର ଜବରଦସ୍ତ ବାହାଘର କରେଇ ଦିଅନ୍ତି, ତାହେଲେ ଆମ ଆଦର୍ଶ ସାରା ଜୀବନ ପାଇଁ ଖୁସିରେ ରହିପାରିବନି। ବାହାଘର କୌଣସି ପିଲା ଖେଳ ନୁହେଁ ନା।
ମମତା, ତୁମେ ପୁଣି ସେଇ କଥା କହିଲ। ତମେ ଭଲ ଭାବରେ ଜାଣିଛ ଆଦର୍ଶ ଉପରେ ଏବେ ଆମର କୌଣସି ଅଧିକାର ନାହିଁ।
ଆଚ୍ଛା, ଅଧିକାର ନାହିଁ ତ ଠିକ୍ ଅଛି, ମୋ କଥା ଛାଡ଼। ମତେ ଆଗେ କୁହ, ଆଦର୍ଶର ଇଚ୍ଛା ବିରୁଦ୍ଧରେ ଯଦି ସେଠି ତାକୁ ବାହା ଦିଆଯାଏ ତାହେଲେ ତମେ ଖୁସି ହବ ତ? ପତି ପତ୍ନୀ ସୁଖର ସଂସାର ନ କରି ଯେତେବେଳେ କାହା ଆଗରେ କିଛି ନ କହିପାରି ଆମ ଆଦର୍ଶ ଲୁଚି ଲୁଚି କାନ୍ଦିବ, ସେତେବେଳେ ତା ଆଖିର ଲୁହ ଦେଖି ତମେ ନିଦାବିଷ୍ଣୁ ଭଳି ରହିପାରିବ ତ? ବାହାଘର ଏମିତି ଗୋଟେ ଅନୁଷ୍ଠାନ ଯୋଉଠି ଥରେ ଭୁଲ ହେଇଗଲେ ଶେଷ ପର୍ଯ୍ୟନ୍ତ ଭୁଲକୁ ସଂଶୋଧନ କରିହୁଏନି। ତେଣୁ ମୁଁ ଚାହୁଁନି ଆଦର୍ଶର ଜୀବନ ସହିତ ଖେଳ ଖେଳି ଦିଦି ଏମିତି ଭୁଲ କେବେ କରନ୍ତୁ।
ଭୁଲ? କି ଭୁଲ କଲି ମୁଁ?
ଛାଡ଼ନ୍ତୁ ନା ବଡ଼ମା, ତାଙ୍କ କଥାରୁ ଆପଣଙ୍କୁ କ'ଣ ମିଳିବ? ମୁଁ ତ ଏତିକି କହୁଛି, ଆପଣ ଯାହା କରିଛନ୍ତି ଠିକ୍ କରିଛନ୍ତି ବାସ୍। ଆକ୍ଚୁଆଲି ମନ୍ଦିର ଯାଇଥିଲି ମୁଁ ପୂଜା ଦେବା ପାଇଁ, କିଛି ଚାନ୍ଦା ଆଦାୟ କରୁଥିଲୁ ନା, ଭାବିଲି ଆପଣଙ୍କ ପାଖରେ ଆସି ଟିକେ ହାବୁଡ଼ି ଦେଇଯାଏ।
ଓ, ତାମାନେ ତୋର ଚାନ୍ଦା ଦରକାର ଏଇଆ ନା?
ହଁ।
ତାମାନେ ତୁ ମୋଠୁ ଚାନ୍ଦା ନବୁ?
ଦେଲେ ଆପଣଙ୍କର ସବୁ ମନସ୍କାମନା ପୂରଣ ହବ, ଆଉ ଆଦର୍ଶ ବି ଆପଣଙ୍କ ଆୟତରେ ରହିବେ ଆଉ ଆପଣଙ୍କ କଥା ମାନିବେ।
ଆଚ୍ଛା, ମତେ ଗୋଟେ କଥା କହିଲୁ, ଏ ଚାନ୍ଦା ତୁ ଠାକୁରଙ୍କ ହୁଣ୍ଡିରେ ପକେଇବା ପାଇଁ ନବୁ ନା ତୋ ପାଇଁ ସୁନା ଅଳଙ୍କାର କିଣିବାକୁ ନବୁ?
ଅସ୍ଥି ଗଙ୍ଗାରେ ପଡ଼ୁ କି ଗଙ୍ଗୋତ୍ରୀରେ, ଉଭୟ କାର୍ଯ୍ୟରେ ତ ମୁକ୍ତି ମିଳିବ ନା ବଡ଼ ମା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।